ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ମାୟାର ମଞ୍ଜରୀ। ବଟ୍ ଆଜି ମୁଁ ମଞ୍ଜରୀ ହେଇକି ଆସିନି, ଆଜି ମୁଁ ଅମ୍ବିକା ହେଇକି ଆସିଛି। କାହିଁକି ଜାଣିଛନ୍ତି? କାରଣ ଗୋଟେ ସ୍ପେଶାଲ ଡେ। ଆଉ ସେ ସ୍ପେଶାଲ ଡେ ଆପଣ କ'ଣ ଜାଣିଛନ୍ତି? ସେଇଟା ହେଉଛି friendship day. Show friendship day ତ ଆପଣମାନେ ସମସ୍ତେ ସେଲିବ୍ରେଟ୍ କରିଥିବେ, ବଟ୍ ମୁଁ ଆଜି ଆପଣମାନଙ୍କୁ ମୋ ବେଷ୍ଟ ଫ୍ରେଣ୍ଡ ବିଷୟରେ, ମାନେ ମୋ ବେଷ୍ଟ ଫ୍ରେଣ୍ଡ ଆଉ ମୋର କିଛିଟା ମେମୋରିଜ୍ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବାକୁ ଏ ଭିଡ଼ିଓଟି ବନେଇଛି। ଏମିତିରେ ତ ଦେଖିବାକୁ ଗଲେ ମୋର ଆଉ ମୋ ବେଷ୍ଟ ଫ୍ରେଣ୍ଡର ବହୁତ ସାରା ସ୍ମୃତି ଅଛି, ଆମ ସ୍କୁଲ, ଆମ କଲେଜ ଟାଇମ୍, ଆମ ଟ୍ୟୁସନ୍ ଟାଇମ୍, ଆଣ୍ଡ ଏ ପର୍ଯ୍ୟନ୍ତ ଆମେମାନେ ମେମୋରିଜ୍ କ୍ରିଏଟ୍ କରୁଛୁ। ତ ସ୍ପେସିଫିକ୍ କିଛି ନାହିଁ କି ଆମେମାନେ କ'ଣ, ମାନେ ଆମ ଲାଇଫ୍ରେ କ'ଣ ଆମେ ସ୍ପେଶାଲ ମୁମେଣ୍ଟ ସେୟାର କରୁଛୁ। ବଟ୍ ୟେସ୍, ଗୋଟେ ଛୋଟ କମେଡ଼ି ମେମୋରିଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ମୁଁ ଆଉ ମୋ ବେଷ୍ଟ ଫ୍ରେଣ୍ଡ ଏକା ସାଙ୍ଗରେ ଯିବା ଆସିବା କରୁ। ତ ଯେତେବେଳେ ମାନେ ଆମେ ସାଙ୍ଗସାଥି ମାନେ କେହି ଆସିନଥିବେ, ଧର ଆଜି ସେଇ ସାଙ୍ଗଟା ଆସିନି, ଆଜି ତା ଗାଡ଼ିରେ ଯାଇଥାନ୍ତୁ, ବଟ୍ ସେଇ ସାଙ୍ଗଟା ଆସିନି, ତ ଆମେମାନେ କ'ଣ କରୁ? ଆମେ ଚାଲି ଚାଲିକି କଲେଜରୁ ପୁରା ଘର ପର୍ଯ୍ୟନ୍ତ ଯାଉ। ବାଇକ୍ରେ ଗଲେ ଆମକୁ ଲାଗୁଥିଲା 10 ମିନିଟ୍ସ, ବଟ୍ ଚାଲି ଚାଲି ଗଲେ ହାଫ୍ ଆନ୍ ଆୱାର। ତ ଆମେ ଯେତେବେଳେ ଚାଲି ଚାଲିକି ଯାଉ, ସେତେବେଳେ ଆମେ ରାସ୍ତାରେ ବହୁତ ସାରା ମଜାମସ୍ତି କରିକି ଯାଉ, ମାନେ ୟାକୁ କମେଣ୍ଟ କରିଦେ, ତାକୁ କମେଣ୍ଟ କରିଦେ, ଲାଇକ୍ ଆମେ ଏନ୍ଜୟ କରିକି ଯାଉ। ଗାଡ଼ିରେ ବି ମଜା ଆସେ, ବଟ୍ ଚାଲି ଚାଲି ଯିବାର ସେ ମଜାଟା, ମୁଁ ଯେଉଁଦିନ ଚାଲି ଚାଲିକି ଗଲି ମୋ ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ, ସେଇଦିନ ମୁଁ ଜାଣିଲି କି ଚାଲି ଚାଲିକି ଯିବାର ମଜାଟା କ'ଣ। ସୋ ଏମିତି ବହୁତ ସାରା ମେମୋରିଜ୍ ଅଛି ଯେଉଁଟା ମୁଁ ମୋ ବେଷ୍ଟ ଫ୍ରେଣ୍ଡ ସହିତ ସେୟାର କରିଛି। ଆଣ୍ଡ ୟେସ୍, ଜଷ୍ଟ ଏତିକି ଟିକେ ଗୋଟେ ମେମୋରି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି ଏଇ ଭିଡ଼ିଓ ଥ୍ରୁରୁ। ଗୋଟେ ଜିନିଷ ମନେ ରଖିବେ, ସାଙ୍ଗ ତ ସମସ୍ତଙ୍କ ପାଖରେ ଅଛନ୍ତି, ବଟ୍ ସେ ଗୋଟେ ଟ୍ରୁ ଫ୍ରେଣ୍ଡ ଆପଣଙ୍କ ପାଖରେ ଥିବା ନିହାତି ଦରକାର, ଯିଏ ଆପଣଙ୍କ ବିପଦ ବେଳେ ଆପଣଙ୍କର ହେଲ୍ପ କରେ, ଆପଣଙ୍କ ସାଙ୍ଗରେ ଠିଆ ହୁଏ। ସେମିତି ଗୋଟେ ଯଦି ଫ୍ରେଣ୍ଡ ଥିବ ନା, ଆପଣଙ୍କ ଲାଇଫ୍ ବହୁତ ଇଜି ହେଇଯିବ, ଯେମିତି ମୋର ହେଇଛି। ମୋ ସବୁ ଦୁଃଖ ସୁଖରେ, ମୋ ସବୁ ମାନେ ଅପ୍ସ ଆଣ୍ଡ ଡାଉନ୍ସରେ ସେ ମୋ ସାଙ୍ଗରେ ଥାଏ, ଆଣ୍ଡ ଇଭେନ୍ ମୁଁ ବି ତା ସାଙ୍ଗରେ ଥାଏ। ସୋ ଆମେ ବେଷ୍ଟ ଫ୍ରେଣ୍ଡ କହିଲେ ତ ଚଳିବନି, ଆମେ ଦି ଭଉଣୀ ଭଳି। ତ ବାସ୍, ଏତିକି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଥିଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ମୋ ଷ୍ଟୋରି। ଯଦି ଆପଣମାନେ ବି ମୋ ଭଳି ନିଜ ଫ୍ରେଣ୍ଡ ସହିତ ସାଇକେଲରେ ଯାଉଥିଲେ କି ବାଇକ୍ରେ ଯାଉଥିଲେ କି ଚାଲି ଚାଲି ଯାଉଥିଲେ କି ବାଟରେ କେତେ ସାରା ମସ୍ତି କରୁଥିଲେ, ଯଦି ସେସବୁ ସେୟାର କରିବାକୁ ଚାହୁଁଛନ୍ତି କିମ୍ବା ନିଜ ଫ୍ରେଣ୍ଡକୁ ଫ୍ରେଣ୍ଡସିପ୍ ଡେରେ ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି, ତେବେ ଏଇ ଫ୍ରେଣ୍ଡସିପ୍ ଡେରେ ଆପଣ ଆପଣଙ୍କ ଫ୍ରେଣ୍ଡ ସହିତ କିଛିଟା ଫଟୋସ୍ କିମ୍ବା ଭିଡ଼ିଓସ୍ ନେଇ ନିଜ ଫେସବୁକ୍ରେ ସେୟାର କରନ୍ତୁ ଏବଂ ଆମକୁ ଟ୍ୟାଗ୍ କରନ୍ତୁ #TarangTV। ଆମେମାନେ ଆପଣମାନଙ୍କର ଫଟୋସ୍ ଓ ଭିଡ଼ିଓସ୍କୁ ଆମ ଫେସବୁକ୍ ପେଜ୍ରେ ସେୟାର କରିବୁ। Happy Friendship Day to all. Tata.